ଆଜ୍ଞା, ସଂସାରରେ ଯୋଉଠି ଯୋଉଠି ଆପଣ ବଡ଼ ବଡ଼ କମ୍ପାନୀ କଥା କୁହନ୍ତୁ, ବଡ଼ ବଡ଼ ଚାକିରି ଆପଣ କରୁଛନ୍ତି, ଯଦି କମ୍ପାନୀରେ ହଉ, ଯଦି କୌଣସି କାର୍ଯ୍ୟାଳୟରେ ଆପଣ ଯଦି ଠିକ୍ କାମ ନ କରିବେ, ଆପଣଙ୍କୁ ମାଲିକ ରଖିବେ ତ? ଆପଣଙ୍କୁ ମାଲିକ ବିଦା କରିଦେବେ। ଆପଣ ମାଲିକର ଖାଇ ଯେତେବେଳେ ମାଲିକକୁ ଆପଣ ନିନ୍ଦୁଛନ୍ତି, ଆଉ ସେ ନିନ୍ଦିବା କଥା ମାଲିକ ଯେତେବେଳେ ଜାଣୁଛି, ମାଲିକ ଆପଣଙ୍କୁ ଦଣ୍ଡ ଦଉନି? ନିଜେ ମଣିଷ ତୁ ବିଚାର କର। ତୁ ଜଣକ ପାଖରେ କାମ କରିବା ପାଇଁ ଆସିଛୁ, ଆଉ ସେ କାମର ଫଳ ମଧ୍ୟ ତୁ ପାଉଛୁ, ମଜୁରୀ ପାଉଛୁ, କିନ୍ତୁ ଯାହାର କାମ କରିବା ପାଇଁ ଆସିଛୁ ତାର ଘର ଦ୍ୱାର ତୁ ଭାଙ୍ଗି ଦଉ, ତାର କାମ କରିବା ଜାଗା ଯଦି କ୍ଷତି ଆଣୁ ତୁ, ତତେ ସେ ମାଲିକ କେମିତି ରଖିବରେ? ଆରେ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ପଦ ନା। ଆରେ ବଡ଼ ମାୟାବୀ ଜୀବ ନୁହେଁ କାହାରି ଜୀବରେ, ତୁ ମାୟାବୀ ହେଲେ ବି ତୁ ଯେତେ ଚାଲାକି କର, ତୁ ଯେତେ ଚାଲାକି କରି ତୋର ମାଲିକକୁ ଠକିବା ପାଇଁ ଚେଷ୍ଟା କରୁଥିଲେ ନା, ସେ ପରା ଅଟେ ତୋଠାରୁ ବଡ଼ ଚାଲାକିରେ। ତୁ ମାୟାବୀ ହେଲେ ତା ନାଁ ହେଉଛି ମାୟାଧର, ତୁ ଚକ୍ରବ୍ୟୁହ କଲେ ତା ନାଁ ହେଉଛି ଚକ୍ରଧର। ତୁ ଯେତେ ରଙ୍ଗ ଦେଖେଇ କରି, ଯେତେ ଅଭିନୟ କରି, ଭଲ ପାଇବାର ଅଭିନୟ କରି ଠକୁଥିଲେ ନା, ତା ନାଁ ହେଉଛି ଜାଣିଛୁ ନା? ସେ ରଙ୍ଗଧର। ତୁ ଯେତେ ବଡ଼ କଳାକାର ହଉନା କାହିଁକି, ତୁ କଳାକାର କରି, ତୁ କଳା ଦେଖେଇ କରି ଏ ସଂସାରକୁ ତୁ ଠକି ପାରୁନା, ଜାଣିପାରୁନା, ତୋ ମାଲିକ ତୋର ତ ଦେଖାଯାଉନାହାନ୍ତି। କିନ୍ତୁ ମନେ ରଖରେ, ତୁ କଳାକାର ହେଲେ ସିଏ ହେଉଛି କ'ଣ? କଳାକାର, କଳାକାର, କଳାକାରର ମହାନ କଳାକାର ସିଏ। ତୁ ନାୟକ ହେଲେ ସିଏ ନାୟକ ନୁହେଁ ରେ। ତୋ ଭଳି କେତେ ନାୟକକୁ ବାନ୍ଧି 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 ତାର ଜୀବନ ଡୋରରେ ବାନ୍ଧିଛି। ସେଥିପାଇଁ ତା ନାଁ ହେଉଛି ନଟନାଗର, ନଟନାଗର, ନଟନାଗର। ତାର ଖେଳ ଅପାର, ତାର ବିଶ୍ୱ ଆଧାର। ଆହି ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ।